ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହା ହା।
ରାମଚନ୍ଦ୍ରଂ ଭବ ବିଶ୍ୱକୀର୍ତ୍ତି ଚନ୍ଦ୍ରଂ ରଜନୀଶ୍ୱର ପଦ୍ମ ଚନ୍ଦ୍ରଂ ସୀତାମାନସ କୁମୁଦ ଚନ୍ଦ୍ରଂ ଯୋଗିନା ଜ୍ଞାନ ଚନ୍ଦ୍ରଂ ମୈଥିଲି ନେତ୍ର ଚନ୍ଦ୍ର ତିମିର ଦୁବାରଣ ନିବାରଣ ଚନ୍ଦ୍ରଂ ପାତୁ ମା ରାମଚନ୍ଦ୍ରଂ।
ଆଚ୍ଛା। ଆଚ୍ଛା ଆଚ୍ଛା।
ହା ହା ହେ ହେ। ବନ୍ଦନା ବୋଲ।
ବିଘ୍ନଧ୍ୱନ୍ତ ନିବାରଣିକ ତରଣୀ ବିଘ୍ନାଟବି ହବ୍ୟବାଟ ବିଘ୍ନୈ ବ୍ୟାଳକୁଳାଭିମାନ ପ୍ରମୋଦ ବିଘ୍ନୈବ ପଞ୍ଚାନନ।
ଆଚ୍ଛା।
ବିଘ୍ନୈ ତୁଙ୍ଗଗିରି ପ୍ରବେଦନ ପବି ଅଭିକୁମ୍ଭଦ୍ଭବା।
ହଁ ହଁ।
ବିଘ୍ନୈ ଘ୍ରଗୌଘନ ପ୍ରଚଣ୍ଡ ପବନ ଶ୍ରୀ ବିଘ୍ନେଶ୍ୱର ପାତୁ ନାମ। ହା
ହଁ।
ହା ହା।
ହଉ ବନ୍ଦଇ ଶାରଦା ମା ସୁବର୍ଣ୍ଣ ରେଖା ପୁରେ,
ଆହା।
ବନ୍ଦଇ ଶାରଦା ମା ସୁବର୍ଣ୍ଣ ରେଖା ପୁରେ, ପୂର୍ବେ ତୋର ନିବାସ ବୈତରଣୀ କୂଳରେ।
ଆଚ୍ଛା।
ମାଗ ବ୍ରହ୍ମା ପ୍ରକାଶ କଲେ ମୁଖ ବେଦ ଚାରି, ତୁ ବାକ୍ୟ ଦେବୀ ବିଦ୍ୟାର ଅଧିକାରୀ।
ଆଚ୍ଛା ଆଚ୍ଛା।
ଯାହା ତ ଅନୁରାଗ କରିବି ମୁଁ ପ୍ରକାଶ, ତୁ ବାକ୍ୟ ଦେବୀ ମାଗୋ ମୋ କଣ୍ଠ ତଟେ ବସ। ଆଉ ପଦ ହେଉଥିବ ଦୃଶ୍ୟ ଗୋ ବାକ୍ୟ ଦେବୀ, ପଦ ହେଉଥିବ ଦୃଶ୍ୟ। ତେବେ କହ ମୋ କାଇଁ ଚମାଳି କେ ବଣ ପ୍ରସନ୍ନ, ଚାହିଁ ବସିଛନ୍ତି ମୋର ଜାଣିବା ଜନ। ମୋହି ଦିଅ ସଭା ମନ ମୋ ବାପ ଧନ, ଏ ପାଇବ ବଡ଼ ସମ୍ମାନ।
ହେଉ ମନ ଦେଇ ଶୁଣ ଆହେ ଅଜା ମୋହର, ମନରେ ପ୍ରଶ୍ନ ଶଙ୍କା ରହିଛି ମୋର।
ହଉ ହଉ।
ଠିକ ଠିକ କରି ତାକୁ ଦେବ ବୁଝାଇ, ଶୁଣୁଥିବେ ସଭା ସ୍ଥାନେ ମନକୁ ଦେଇ। ମୁଁ ନାଚୁଥିବି ଥେଇ ଥେଇ ଅଜା ମୋହର ହେ, ନାଚୁଥିବି ଥେଇ ଥେଇ।
କେମିତି? ମାତ୍ର ଅଜାଟା ଡାକଟା ସୁନ୍ଦର ନା?
ହଁ।
ଗାଁ ଗଲେ ବଡ଼ ମଜା ଏକା ଦଉଛନ୍ତି, ବୁଝିଲ ଯେ କ'ଣ ଆମ ହୁମୁକିରି ତ ସବୁ ଯାକ ନେଇଛି ତିଆରି। ଆଉ ଏ ଡବଲ ବୁଜୁଳା ଫୁଆ।
ହଁ, ସତ ନା କ'ଣ ବା?
ହଁ।
ସେତା ପାଇଁ ଚାପି ପକେଇ ରହୁଛ ନା ଆଉ? ସେତା ପାଇଁ ଚାପି ପକେଇ ରହୁଛ। ସେତା କହିଲେ ଏତା କହିବି ଶୁଣିବ।
ଆଉ ଛାଡ଼ ଯେ କଥା। କିଏ ବାବୁ, କିଏ ବିଦେଶ ଯିବନି, କିଏ କବାଟ ପଡ଼ିଲା ବୋଲି।
ହଁ, ସେଇଟା ମୁଁ ସେତା ବି କହିଲା ଆଉ ଡବଲ ଭୂମି ରହୁଛି, ଚାପି ପକେଇ ରହୁଛ।
ହଁ, ହଉ। ହଁ, ଏ କଥା ଛାଡ଼ିଦେବା।
ଛାଡ଼ିଦେବା ସିଆଡ଼େ।
ହଁ।
ବୁଝିଲ ବାପା? ତମେ ତ ଗୋସାଇଁ ବାପା, ମୁଁ ନାତି।
ଆଉ କେବଣ ପ୍ରସନ୍ନ କୁଆଡ଼େ ଗଲା ସିଏ ରେ? କୁଆଡ଼େ ଗଲା? ହଁ ବାପ।
ଆଜ୍ଞା।
ଖାଇ ପଚାର।
ବୁଝିଲ ବାପା?
ହଁ।
ମୋ ଗୋସାଇଁ ବାପାକୁ ମାରିକିରି ଫିଙ୍ଗାଡ଼ିବାକୁ ନେଲି, ମୋ କଥା ଶୁଣିଲାନି ବୋଲି।
ହଁ। ଗୋସେଇଁ ବାପାକୁ ମାରିକି ଫିଙ୍ଗିବାକୁ। ହଁ, କୁଆଡ଼େ ଗଲା ସିଏ? ଦେଢ଼ ଘଣ୍ଟା ଭିତରେ ଦେଢ଼ ଘଣ୍ଟା ଯାଇଛି, ଏକ ଦେଢ଼ ଘଣ୍ଟା ଯିବ, ଗୋଟେ ବାଜା ବାଲା ହେଇଯିବ, ଗଲେ ଝାଇଁରେ ଆଇବାର ଅଛି ନା। ବାବୁ, ଏ ତଥାପି ଯୁବା କାଳେ ଆଦି ରସ ମିଠା।
ଆଚ୍ଛା।
ତଥାପି ଯୁବା କାଳେ ଆଦି ରସ ମିଠା, ପ୍ରେମ ମିଠା ନ ଜାଣିଲେ ସବୁ ଏ ଖଟା।
ହଁ ହଁ।
ଖଟା।
ଯୁବତୀ ମିଠା ଜାଣିବ ଶଯ୍ୟା ବ୍ୟବସ୍ଥାରୁ, କାମର ମିଠା ଜାଣିବ ଚୁମ୍ବ ସରା କରୁ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଶରୀର ମିଠା ଜାଣିବ ପ୍ରେମ ଯେବେ ମିଶେ, ବନ୍ଧୁର ମିଠା ଜାଣିବ
ଦୂରରୁ ଦେଖି ଆସ।
ଦୂରୁ ଦେଖି ହସେ।
ଦେଖନ୍ତୁ। ଆରେ ପୋଷିବା ମିଠା ଜାଣେ ଯେ ଅର୍ଜି ପାରେ ଧନ, ଭୁଞ୍ଜିବା ମିଠା ଜାଣେ ଯେ କରିପାରେ ଜୀର୍ଣ୍ଣ।
ହଁ।
ଆଚ୍ଛା ଆଚ୍ଛା।
ନୟନ ମିଠା ଜାଣିବ ଚାହାଣୀ ଯା ଶୋଭା, କୀର୍ତ୍ତି ମିଠା ଜାଣିବ ନହେଲେ ଯିବା ଛେଦା।
ଆଚ୍ଛା।
ହଁ।
ଆରେ ଭୂମି ମିଠା ଜାଣିବ ଗାଁ ପାଣି ପଶେ, ବହୁର ମିଠା ଜାଣିବ ସମାନେ ପରସେ।
ଆଚ୍ଛା ଆଚ୍ଛା।
କରଣ ମିଠା ଜାଣିବ ଖଡ଼ି ଆଣ୍ଟ ଥିଲେ, ସଭାର ମିଠା ଜାଣିବ ଧର୍ମ,
ହଁ ହଁ ହଁ
ଧର୍ମ ନ୍ୟାୟ ହେଲେ।
ବିପ୍ର ମିଠା ଜାଣି ଅଳ୍ପେ ସନ୍ତୋଷ ହୋଇଲେ, ତିଅଣ ମିଠା ଜାଣେ ଉତ୍ତମ ସିଝିଥିଲେ,
ଆଚ୍ଛା, ହଁ ହଁ ହଁ,
ହଁ
ରାଜାର ମିଠା ଜାଣିବ ରାଜ ଯେବେ ପାଳେ, ମନ୍ତ୍ରୀଙ୍କ ମିଠା ଜାଣିବ
ବଚନ କୋମଳେ।
ହଁ।
ଭାରିଜା ମିଠା ଜାଣେ ସୁଶୀଳା ହେଲେ ନାରୀ, ସାଙ୍ଗ ମିଠା ଜାଣେ ହସିଲେ ଥିରି ଥିରି।
ଆଚ୍ଛା, ଥିରି ଥିରି।
ଆଉ ନାସୁଆ ମିଠା ଜାଣିବ ନାସ କରାଟରୁ, ତରକାରୀ ମିଠା ଜାଣିବ ପଡ଼ିଥିଲେ ସାରୁ, ପାକୁଆ ମିଠା ଜାଣି ଖାଇ ପାରିଲେ ଖଡ଼ା, ଜାଡ଼ି ମିଠା ଜାଣିବ ତା ବର ଦେବେ ଯୋଡ଼ା, ଆଉ ଗଞ୍ଜେଇ ମିଠା ଜାଣିବ ମୋଟ ଥିଲେ କଲି, ଏ ବାଙ୍ଗରା ମିଠା ଜାଣିବ ପିନ୍ଧିଥିଲେ ନାଲି। ଭଲ ହେଲା ନା?
ବାଙ୍ଗରା କହିବ କି? ବାଙ୍ଗରା କହିବୁନୁ କେତେବେଳେ?
କାଣ ତୁ ମାଇ ବାଙ୍ଗରା କହିବ?
ଆରେ ଆରେ ତୋତେ ଗୋଟେ କହିବି ଯେ ତୁ ବୋଲୁ ଭାଇନା ମୋତେ କହିଲେ।
ହଁ, କ'ଣ ହେଲା?
ଆରେ ବାଙ୍ଗରା ଟାଙ୍ଗରା ଶୈବ ଜଳ ଦେବତାର ଭାଇ, ଅଗ୍ନିକୁ ଛାଡ଼ି ବାଙ୍ଗରା ସମସ୍ତଙ୍କୁ ଖାଇ।
ହଁ ହଁ
କିଏ ଜାଣିନି ଏଇଟା?
ଗୋଡ଼ା କହିପାରୁ?
ଏଇଟା ଓଇ ପୋକୁଟା।
ହଁ, ଏଇଟା ଏତେ ଛୋଟ ସୃଷ୍ଟି ତିଆରି କରୁଛି, ଖାଲି ଲୁହାଟାକୁ ଅଗ୍ନିଟାକୁ ଖାଉନି, ଆଉ ସବୁ ଯାକ ଖାଉଛି।
ହଁ ହଁ ହଁ, ବର୍ଷା ପାଣି ପଡ଼ିଲେ ତ,
ହଁ,
ତୁ ଥରେ ବାଙ୍ଗରା ବାଙ୍ଗରା କହୁଛୁ ବାପ।
ବର୍ଷା ପାଣି ପଡ଼ିଲେ ଧୋଇ ହେଇଯାଉଛି। ହଁ।
ଆଉ ଶୁଣ ଏ ସୁଜନ, ଦେଇ ମନ ଗନ ପଦ ପଚାରିଲେ ନାତି, ସୁନ୍ଦର ପ୍ରଶ୍ନ ଉତ୍ତର କରିବା। ଆଉ ଆସିଲେ ଯେଣୁ ଝଟତିରେ ତାଙ୍କ ସୁନ୍ଦର ବାଣୀ, ତାଙ୍କ ସୁନ୍ଦର ଏବେ କହିବ ବସି କାହାଣୀରେ ତାଙ୍କ ସୁନ୍ଦର ବାଣୀ।
ତାଙ୍କ ସୁନ୍ଦର ବାଣୀ, ତାଙ୍କ ସୁନ୍ଦର ବାଣୀ।
ଆରେ ନାତି ହୋଇ କରି କେବଣ ଗୋସେଇ ବା, ହଉ ଅଜା କହିଦଉଛି, ନାତି ହୋଇ କରି କେବଣ ଅଜାକୁ ଟେକି ଧରି ନେଇ ଗଲେ, ଫିଙ୍ଗି ଦେବାକୁ ରେ ଜାଗରେ ଧରିଣ, ଆରେ ସମୁଦ୍ର ଭିତରେ ଗଲେ ହେ କେଉଁ ପରି ସେ ନାତି, କେଉଁ
ହଁ ହଁ ହଉ, ହଁ ହଁ, ଆଚ୍ଛା, କେଉଁ ପରି ସେ ନାତି,
ଗୋସାଇଁ ବାପାକୁ ମାରୁଛନ୍ତି ହେ ସେ ତ କେ ମତ।
କେଉଁ ପରି ସେ ନାତି।
ଆରେ ରାମଚନ୍ଦ୍ର ପୁଣି ଗୋସାଇଁ ବାପାରେ ମହିରାବଣ ତ ନାତି, ମାୟା ବଳେ ରାମ ଲକ୍ଷ୍ମଣ ନେଇଣ, ସେ ତ ଗଲା ପାତାଳ ନୃପତିରେ କାଳି ଆଗରେ ବଳି
ଆଚ୍ଛା, ହଁ ହଁ, କାଳି ଆଗରେ ବଳି,
ଠିଆ ହୋଇଛନ୍ତି ଦେବୀ କାଳୀରେ ଆଗରେ ବଳି।
କାଳି ଗୋ କାଳି ଆଗରେ ବଳି।
ବାପ ଗୋସାଇଁ ବାପା ହଉଛନ୍ତି ରାମ।
ଆଜ୍ଞା, ହଁ ହଁ,
କେମିତି? ଗୋ ମାନେ ବୃଷଭ, ଗୋ ମାନେ ହଉଛନ୍ତି ଶିବ, ଗୋ ମାନେ ଗାଈ, ତାଙ୍କର ସାଇଁ ହେଲେ ବିଷ୍ଣୁ।
ହଁ ହଁ, ଶିବ, ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଶିବ,
ଗୋ ମାନେ ବୃଷଭ, ତାଙ୍କର ସାଇଁ ହେଲେ ଶିବ। ଏଣୁ ବ୍ରହ୍ମା ବିଷ୍ଣୁ ଶିବ ତିନି ଭାଇ ନା ନାଇଁ?
ହଁ ହଁ,
ବ୍ରହ୍ମାଙ୍କର ଅଂଶରେ ଯେବେ ରାବଣ ଜନ୍ମ, ତା ପୁଅ ମହିରାବଣ ହେଲା, ବାନ୍ଧି ନେଇଗଲା କାଳି ଆଗରେ ବଳି ପକେଇବାକୁ।
ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା।
ହବ କି ବାପ?
ନାଇଁ, ଆପଣଙ୍କ ଲେଖାରେ ହେଉଛି, ଆମ ଲେଖାରେ ହଉନି। ଆଉ ନା, ଆମ ଲେଖାରେ ହଉନି, ତାଙ୍କେ କହିବେ ଆଗା ସେମିତି।
ତୁ ଧୀର ବ, ତୁ ବାଲୁ ବାଲୁ ହଉଛୁ, ମୋ ମୁଣ୍ଡଟା ଗୋଟେ ଆଡ଼େ ପଳଉଛି ବେଶୀ।
ପାଟି ଆଉ ସିଲେଇ ଦଉନ।
ଯେ ପ୍ରଥମରୁ କହିଥିଲି କିଛି ହବୁନୁ, ଧୀର ଟିକେ ରହୁ। ମୁଁ ଆମ ଗାଁ ପାଖକୁ ମୋତେ ନାଜ ଲାଗିବ, ତୁ ଗାଇ ଦେଇ ପଳଉ, ମୋତେ ଆଡ଼ୁଆ ପିଲା କହିବୁ, ରାତି ପାଇଲେ ମୁଁ ଏଇଠିକି ଆସିବି, ଏଇଠି ଲୋକ ଓ
ହଁ, ନାଜ ଏଠି ଏତିକିରୁ ବାପା, ଏଠି ଏତିକିରୁ ଏଠି ଏତିକି ହେଲାଣି, ଆଉ
ହେଲା।
ଏତିକିରୁ ଏତିକି ହେଲାଣି।
ଏବେ କ'ଣଟା ଲାଞ୍ଜ?
ହଁ, ଲାଞ୍ଜ।
ହେଲେ ହେଇନି। ଆହା, ଆରେ ଗୋସାଇଁ ବାପାକୁ ପୁଣି ନାତି ଫିଙ୍ଗୁ ଅଛି।
ହଁ।
ରାମ କହିଲି ତୁମର ପାଉନାହିଁ ମତି।
ଠିକ।
ରାବଣକୁ କିବା ପୁଣି କିଏ ଫିଙ୍ଗି ଅଛି? ସ୍ଥୂଳଜଙ୍ଗ ତ ପୁଅ ହୋଇଯାଉଛି।
ପୁଅ।
ସ୍ଥୂଳଜଙ୍ଗ ହେଉଛି ରାବଣର ପୁଅ।
ଇନ୍ଦୁମତୀର ଝିଅ, ଇନ୍ଦୁମତୀର ପୁଅ।
ହଁ ହଁ, ସେ ହେଲାନି ଆଜ୍ଞା।
ନା ନା,
ହଉ, ଆଉ ଗୋଟେ କହିବା।
ହଁ ହଁ
ଆ ଏ ଢୋଲିଆ, ଏ ଆଡ଼ା ର ର ର ପଳଉଛୁ ଗୋଟା। ଏ ଢୋଲିଆ, ଏ ମହୁରିଆ, ଆରେ କେଉଟ ଘରର ରୋହି ଭାକୁରରେ ପନ୍ଦରା ବାଡ଼ର ବୋଇଲେ କାଣେ ଗାଇଲି ଜାଣିଛୁ?
ହଁ ହଁ।
ଏଇଠି ଧୋବା ଘରେ ଥିଲା, ଆଉ ସେକାନି ହେଲେ ଧୋବା ଯାଇ ଗଲେଣି ବୋଲେ ଆମ ଗୀତ ଗୋଟେ ପଦ ହେଲେ ଗାଇଲାନି।
ସି।
ଏଣୁ ତ ଯାହାହେଲେ ତାଙ୍କର ଧୋବା ଲୋକ ଯଦି ନଥିବ ସେ ମଜା ନାହିଁ। ଧୋବା ନିମନ୍ତେ ଢୋଲ ବାଜିବ, ଏଇଟା ପିତୃଲୋକ ଆନନ୍ଦ ହେବେ।
ଆଚ୍ଛା ଆଚ୍ଛା।
ଆରେ କେଉଟ ଘରର ରୋହି ଭାକୁରରେ ପନ୍ଦରା ବାଡ଼ର ଶାଗ, ଆମ ଶାନ୍ତମାନେ ଯା ଜଳଖିଆ ଦେଲେ ଖଇ ସାଗାନ୍ତେ କି ସୁନ୍ଦର ଲାଗେ। ଯଦି ଧୋବା ଲୋକକୁ ଧୋବା ଲୋକ ଆଗୁଳିବ, ବରକୁ ଆଗୁଳିବ ଯଦି ଦେଇନ, ତମର କେବେ ହେଲେ ଭଲ ହବ।
ହଁ ହଁ ହଁ।
କାହିଁକି ଧୋବା ହେଉଛି ଗୋଟେ ପୁଣ୍ୟଜନ। କାହିଁ ବଦଳ ପତ୍ର ବୋଲ।
ନଈରେ କେଞ୍ଚୁଆ ଗାତ ଢୋଲିଆରେ, ନଈରେ କେଞ୍ଚୁଆ ଗାତ, ଭାରି ଯାର ହାତ ବୋଲି ଧରିଲି ଢୋଲିଆ ମୋର, ମୋ ଦେଢ଼ ଶାଶୁଙ୍କର ହାତ।
ଏ ଢୋଲିଆ, ଆରେ ଏପଟେ ପାହାଡ଼ ସେପଟେ ପାହାଡ଼, ମଝିରେ ଯାଉଛି ନଈ, ମାଇ ପର ଯିଏ ଗୋଡ଼ ଚିପି ନାଇଁ ଘଇ ସାଗାନ୍ତେ ସେ ଘଇ ତାରେ ଲେଖା ନାହିଁ।
ହିଡ଼ରେ ପୋତିଲି ଡାଳ ଢୋଲିଆରେ, ହିଡ଼ରେ ପୋତିଲି ଡାଳ, ଏ ଚନ୍ଦା ମୁଣ୍ଡେ ନାହିଁ ପାଚିଲା ବାଳ ଢୋଲିଆ ମତେ ସେ ହଉଥାଇ ସେ ବିକଳ। ହିଡ଼ରେ ପୋତିଲି କାତି ଢୋଲିଆରେ, ହିଡ଼ରେ ପୋତିଲି କାତି, ଲାଜ ନାହିଁ ଏଇ ସୀମା ବୁଢ଼ାକୁ ଢୋଲି ଆମର ତାର ମାଇପ ଆମ୍ବିଳି ପିତି। ଭାଇ ଆସ।
ହଉ ହଉ ମଙ୍ଗଳ ଭାଇ, କେତେ ଦିନ ଥରେ ଦେଖା।
ଆଜ୍ଞା, ବହୁତ ଦିନ ପରେ।
ଏ ଗୀତ ତ ମୁଁ ତମ ସାଙ୍ଗରେ ଗାଇପାରିନି। ହଉ, କ'ଣ ପ୍ରଶ୍ନ କରିଥିଲ କୁହନ୍ତି?
ମୋ ଗୋସାଇଁ ବାପାକୁ ମାରିକିରି ଫିଙ୍ଗିବା ପାଇଁ ନେଇଗଲି,
ଗୋସାଇଁ ବାପାକୁ
ମାରିକିରି ଫିଙ୍ଗିବା ପାଇଁ ନେଇଗଲି।
ମାରିକି ଫିଙ୍ଗିବା ପାଇଁ ନେଇଗଲ।
ମୋ କଥା ଶୁଣିଲାନି ବୋଲି।
ଗୋସାଇଁ ବାପାକୁ ମାରିଲ, ଫିଙ୍ଗାଡ଼ିବା ପାଇଁ ନେଇଗଲ, ଏଇଟା କଥା କି?
ହଁ ହଁ, ମୋ କଥା ଶୁଣିଲାନି ବୋଲି।
ତମ କଥା ଶୁଣିଲାନି।
ହଁ।
ହଁ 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 ହଁ।
ହେ ପଣ୍ଡିତ ଜନେ ଶୁଣ, ଡେରି କରି ମନ କର୍ଣ୍ଣ, ସୁନ୍ଦର ଭାବରେ ପଚାରିଲ ପ୍ରଶ୍ନ, ସଧୀରେ ଦେବା ବୁଝାଇ, ଶୁଣୁଥିବେ ମନ ଦେଇ, କିଏ ସେ ଗୋସାଇଁ ବାପା ହେଲେ ତୁମର, ସୁନ୍ଦରେ କହିବା ଉତ୍ତର। ସୁଜ୍ଞଜନ ମାନେ ଶ୍ରୁତି ପାତ କର। ଆରେ କଶ୍ୟପଙ୍କ ପୁଅ ପୁଣି ହିରଣ୍ୟ ଅଟଇ।
ଆଚ୍ଛା,
ଆରେ କଶ୍ୟପଙ୍କ ପୁଅ ପୁଣି ହିରଣ୍ୟାକ୍ଷ ବୀର, ହିରଣ୍ୟ କଶ୍ୟପ ପୁଣି ସାନୁଜ ତାଙ୍କର, ଆହୁରି ହିରଣ୍ୟ କଶ୍ୟପ ପୁଣି ଅନୁଜ ତାଙ୍କର।
ଠିକ।
ଆରେ ହିରଣ୍ୟ ପୁଅ ପୁଣି ଅଟନ୍ତି ପ୍ରହ୍ଲାଦ, କହିଲେ କି ତୁମ୍ଭର ମନକୁ ପାଇଯିବ।
ହିରଣ୍ୟଙ୍କର ପୁଅ ପ୍ରହ୍ଲାଦ ତା ନାମ, କିଏ ତା ଜେଜେ ବାପା ସଭାରେ ଦିଅ କହିଣ।
ହେ ପଣ୍ଡିତ ମଣ୍ଡଳୀ ଶୁଣ ହେ ମନ ଦେଇ, ପ୍ରହ୍ଲାଦଙ୍କ ପୁଅ ବିରୋଚନ, ପ୍ରହ୍ଲାଦଙ୍କ ପୁଅ ବୈଲୋଚନ ଅଟଇ।
ଠିକ।
ହେ ବାବୁ ମାନେ ଶୁଣିବେ ଦେଇ ମନ, ବିଷ୍ଣୁ କେଶରୀ ଅଟଇ ବିବରଣ। ଶୁଣ ଦେବତା ତୁମେ ଡେରି ଶ୍ରବଣ, ପ୍ରହ୍ଲାଦ ପୁଅ ବୈଲୋଚନ ବୀର, ପ୍ରହ୍ଲାଦ ପୁଅ ବୈଲୋଚନ ବୀର।
ହିରଣ୍ୟ ଅଟଇ ଜେଜେ ବାପା ତାହାର, କେଉଁ ଦିନ ଜେଜେକୁ ମାରିଲା ସେ ନାତି।
ଆହା, ଏଣେ ଓହ, ନାରାୟଣ ମାରିଥିଲେ ବୈଲୋଚନକୁ। ଆଚ୍ଛା, କେଉଁ ପୁରାଣରୁ ତୁମେ ଦେଲ ପଚାରିଣ? ରାମାୟଣ କହିଲେ କି ପାଇଯିବ ମନ, ଭାରତ ହବ କି?
ନାଇଁ। ନା।
ହରିବଂଶ?
ନା।
ହରିବଂଶ ହବନି। ଭାଗବତ?
ନାଇଁ।
ଆରେ ମାର୍କଣ୍ଡେୟ ପୁରାଣ କି କହିଲେ ପାଇଯିବ ମନ?
ମାର୍କଣ୍ଡେୟ ପୁରାଣ ଠାରେ ନାହିଁ ମୋର ମନ।
ଭାରତ ହେଲା ନାହିଁ, ରାମାୟଣରେ ନାହିଁ, ହରିବଂଶ ନାହିଁ, ପୁଣି ମାର୍କଣ୍ଡେୟ ପୁରାଣ ନାହିଁ। କି ପୁରାଣ?
ସ୍କନ୍ଦ ପୁରାଣ।
ବିଚି ପୁରାଣ। ବିଚି ପୁରାଣ କୋଉଟା? ହଉ ହଉ ଭାଇ, ଆଉ ଟିକେ ମନ ପକେଇବା ନା,
ଏଠି ସମୁଦି ଦିଅ ଦିଅ।
ତିନିଟା ଚାରିଟା ପୁରାଣ ହେଲାଣି।
ନାଇଁ ନାଇଁ। ଆ ହେ ଆ
ହେ ହା ହା।
ଆ ମନ ଦେଇ ଏବେ ଶୁଣ, କହିବା ତା ବିବରଣ। କେତେ ବସି ଅଛନ୍ତି ଜାଣିବା ସୌଜନ୍ୟ, ପଚାରିଲ ଏହି ପଦ ଲାଗୁଛି ବଡ଼ ଆନନ୍ଦ। ଗୋସାଇଁ ବାପାକୁ କିଏ ଦେଇଛି ମାରି, ଫିଙ୍ଗିବାକୁ ସେ ନାତି ନେଲା।
ପଣ୍ଡାକୁ ଆଣିବ ବୋଲି ମନେ ମନେ ଥିଲା ଭାଳି, କାଳୀ ମନ୍ଦିରରେ ଭୀମ ହେଲା ହାଜର, କାଳୀଙ୍କର ପାଦୁକା ଥିଲା। ପାଦୁକା ପାଣିକି ଭୀମ ପାଦେ ଧୋଇଲା।
କିଏ ତାର ନାତି ହେବ, ନାମକୁ ତାର କହିବ, ଶୁଣୁଛନ୍ତି ଦେଇ ମନ ମୋ ଶ୍ରୋତା ଗଣ। ପ୍ରାଞ୍ଜଳେ ଦେବ ବୁଝାଇ, ଶୁଣୁଥିବି ମନ ଦେଇ, ଶୁଣିଥିବେ ବସି ମୋର ସୁବିଜ୍ଞ ଜନ, ସୁନ୍ଦରରେ ହେବ ପୁରାଣ। ଠିକ ଠିକ କରି ତୁମେ କର ବୟାନ।
ମନ ଦେଇ ଶୁଣ ହେ ଗାୟକ ରସିକ, କେତେ ଆଣିବା ଭଦ୍ର ଲୋକ, କିଏ ଭୀମର ପୁଣି ବୋଲାଇବ ନାତି, ଗୋସାଇଁ ବାପା ପୁଣି ହେଉଛି ମାରୁତି।
ଠିକ।
ଭୀମର ନନ୍ଦନ ଅଟଇ ଘଟୋତ୍କଚ।
ଆଚ୍ଛା ଆଚ୍ଛା।
ତାହାର ନନ୍ଦନ ଅଟଇ ବର୍ବରିକ।
ଠିକ।
ମହାବଳିଆର ଘଟୋତ୍କଚ ନନ୍ଦନ, ମହାବଳିଆର ଘଟୋତ୍କଚ ନନ୍ଦନ, ପିନିପୁରେ ବଳିଆର ଅଟଇ ନନ୍ଦନ।
ଠିକ।
ଗୋସାଇଁ ବାପା ବୋଲି ନ ଜାଣିଛି ପିଲା, ପାତାଳରୁ ଯୋଦିନ ଭୀମ ବାହାର ହୋଇଲା।
ଆଚ୍ଛା।
ବାଟ ଜଗିଥିଲା ବୀର ବର୍ବରିକ।
ହଁ।
ପବନ ଗତିରେ ଆସେ ପବନ ବାଳକ।
ଆଚ୍ଛା ଆଚ୍ଛା।
ତେଜିଆନ ରୂପ ବାଉନ ଭାର ଗଦା, ପର୍ବତକୁ ପିଟିଲେ ପର୍ବତ ହୁଏ ପଦା।
ଠିକ।
ଏ ବୀରପଣକୁ ଦେଖିଲା ବର୍ବରିକ, ରେରେକାର ପୁଣି କଲା ସେ ବୀର ଡାକ।
ଆଚ୍ଛା।
ଗୋସାଇଁ ବାପା ବୋଲି ନ ଜାଣିଛି ଏହି ନାତି ବୋଲି ନ ଜାଣେ ପବନ ତନଇ।
ଠିକ।
ଦୁଇ ଜଣଙ୍କର ଲାଗିଲା ସମର, ମନ ଦେଇ ଶୁଣ ଆହେ ବାପ ମୋର, ମହାବଳିଆର ଏ ଭୀମର ନାତି, ଭୀମକୁ ସେଦିନ ବଳରେ ମାରିଅଛି।
ଠିକ।
ଫିଙ୍ଗିବାକୁ ନେଲା ସାଗର ଗର୍ଭକୁ, ଫିଙ୍ଗିବାକୁ ନେଲା ସାଗର ଗର୍ଭକୁ, ମାରିଦେଲା ବଳରେ ସେ ଭୀମସେନଙ୍କୁ।
ଠିକ ଠିକ।
ପାଉଛି କି ମନ ହେ ଗାୟକ ମଣ୍ଡନ, ପାଉଛି କି ମନ ହେ ଗାୟକ ମଣ୍ଡନ, ଭୀମକୁ ମାରିଲା ବର୍ବରିକ ନନ୍ଦନ।
ଧନ୍ୟ ଧନ୍ୟ।